ବିରୋଧୀ ବଢୁଛି ଶାସକ ବିଜେପି। ବିଜେପି ମୁହାଁ ଯୁବ ଛାତ୍ର। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଦେଶରେ ସାଜିଛି ଏକ ନମ୍ବର। ବିଜେପି ମୁହାଁ ଯୁବ ଛାତ୍ର। ବିଜେଡି ଯୁବ ଛାତ୍ରଙ୍କ ଭିତରେ ନେତୃତ୍ୱକୁ ନେଇ ବଢୁଛି ଅସନ୍ତୋଷ। କଂଗ୍ରେସରେ ବି ସେହି ସମାନ ଦଶା। ଆଉ ଏତିକି ବେଳେ ରାଜ୍ୟର ସବୁଠୁ ଅଧିକ ସଦସ୍ୟତା କ୍ୟାମ୍ପ କରି ସର୍ବାଧିକ ଯୁବକ ଯୁବତୀଙ୍କୁ ଯୋଡ଼ିବାର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଦେଶର ଏକ ନମ୍ବର ସାଜିଛି। ଯାହାକୁ ନେଇ ବେଶ୍ ଉତ୍ସାହିତ ପଦ୍ମ ଶିବିର। ପିସିସି କମିଟି ଗଠନରେ ବିଳମ୍ବରୁ ଦିଶାହୀନ ଛାତ୍ର ଯୁବ କଂଗ୍ରେସଙ୍କ ସଦସ୍ୟତା ଅଭିଯାନରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଦେଶର ଏକ ନମ୍ବର। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିବା ବିଜେପିର ସଦସ୍ୟତା ଅଭିଯାନରୁ ରାଜ୍ୟ ବିଜେପିକୁ ମିଳିଛି ବଡ଼ ସଫଳତା। ଦଳର ସୂଚନା ଅନୁଯାୟୀ, ରାଜ୍ୟରେ ଯୁବମୋର୍ଚ୍ଚା ପକ୍ଷରୁ ଏପର୍ଯ୍ୟନ୍ତ ସର୍ବାଧିକ 4279 କ୍ୟାମ୍ପର ଆୟୋଜନ କରାଯାଇ 2,20,000ର ନୂଆ ଯୁବକ ଯୁବତୀଙ୍କୁ ଦଳ ସହ ଯୋଡ଼ାଯାଇପାରିଛି। ଅଭିଯାନ ସରିବାକୁ ଆହୁରି 20 ଦିନ ଥିବାବେଳେ କ୍ୟାମ୍ପକୁ ଅଧିକ ସକ୍ରିୟ କରି ସଦସ୍ୟତାକୁ ବ୍ୟାପକ କରିବାକୁ ବି ସ୍ଥିର ହୋଇଛି। କଲେଜ କ୍ୟାମ୍ପସ ପରେ ଏବେ ପୂଜା ମଣ୍ଡପରେ ବି ଯୁବକ ଯୁବତୀଙ୍କୁ ସଦସ୍ୟତା ଦେବାକୁ ଦଳ ପ୍ଲାନ୍ କରିଛି। ନିର୍ବାଚନକୁ 4 ମାସ ବିତିଥିଲେ ବି ଏଯାଏଁ ସଂଗଠିତ ହୋଇପାରୁନାହାନ୍ତି ବିରୋଧୀ। ରଥଯାତ୍ରାରେ ପୁରୁଣା କମିଟିକୁ ଭାଙ୍ଗିଥିବା ବେଳେ ଏଯାଏଁ ନୂଆ ରାଜ୍ୟସ୍ତରୀୟ କମିଟି ତିଆରି କରିପାରୁନାହାନ୍ତି ବିଜେଡି। ବିଜେଡିରୁ ମୁହଁ ଫେରାଉଛନ୍ତି ଯୁବ ଛାତ୍ର। ନେତୃତ୍ୱ ନେଇ ସଂଗଠନର ଗୋଟିଏ ଗୋଷ୍ଠୀ ଭିତରେ ତୀବ୍ର ଅସନ୍ତୋଷ ଥିବାବେଳେ ଏହାର ପ୍ରତିଫଳନ ଶଙ୍ଖ ଭବନରେ ବି ଦେଖିବାକୁ ମିଳିସାରିଛି। ସେହିପରି ପିସିସି ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇପାରୁନଥିବାରୁ ଛାତ୍ର କଂଗ୍ରେସ କିମ୍ବା ଯୁବ କଂଗ୍ରେସର ମଧ୍ୟ ସାଂଗଠନିକ କାମ ଏକା ପ୍ରକାର ଠପ୍ ହୋଇଯାଇଛି। ଏମିତି ସ୍ଥିତିରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ତେଣୁ ତା ପୂର୍ବରୁ ଯୁବ ଛାତ୍ର ସଂଗଠନକୁ ମଜବୁତ କରିବାକୁ ବିଜେଡି ଓ କଂଗ୍ରେସ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି, ତା ଉପରେ ନଜର।
Please like, share and subscribe to our channel Biplobi Parikrama.